ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ବହୁତ ହି ସହଜ ଆଉ ସୁପର ଟେଷ୍ଟି ଗୋଟେ ସ୍ନାକ୍ସ ରେସିପି। ଛୁଆ ସ୍କୁଲରୁ ଆସିଲେ କିମ୍ବା ସନ୍ଧ୍ୟାବେଳେ କିଛି ଖାଇବା ପାଇଁ ମନ ହେଲେ ବହୁତ ହି କମ୍ ସମୟରେ ଆଉ କମ୍ ସାମଗ୍ରୀ, ଘରେ ଥିବା ସବୁ ସାମାନରୁ ଆମେ ବନେଇ ପାରିବା ଏଇ ନୂଆ ପ୍ରକାର ସମୋସା। ଭିଡ଼ିଓକୁ ପୁରା ଦେଖନ୍ତୁ, ଦେଖିଲା ପରେ ଲାଗିବ ସମୋସା ବନେଇବା ଏତେ ସହଜ। ଚାଲନ୍ତୁ ଦେଖିନେବା। ପ୍ରଥମେ ଗୋଟେ ପାତ୍ର ନେଇଯିବା ଆଉ ସେଥିରେ ଗୋଟେ କପ୍ ଅଟା ନେଇଯିବା। ଅଟା ପାଇଁ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେଲି, ଅଳ୍ପ ଟିକେ କଳା ଜିରା ପକାଇ ନେବା। ତାପରେ 2 ବଡ଼ ଚାମଚ ତେଲକୁ ପୁରା ଗରମ କରିନେବେ ଆଉ ଏମିତି ଗରମ ତେଲ ପକାଇ ନେବେ। ଯେହେତୁ ତେଲ ଗରମ ଅଛି, ଚାମଚରେ ପ୍ରଥମେ ମିଶାଇବା। ଅଟା ସହିତ ଭଲ ଭାବେ ତେଲ ମିଶିଗଲା ପରେ ଏବେ ଆମେ ହାତରେ ଭଲ ଭାବେ ଘଷିକି ମିଶାଇବା। ପୁରା ଏହି ପ୍ରୋସେସ୍ରେ ସମୋସା ବନେଇବେ, ଦେଖିବେ ବହୁତ ହି ଟେଷ୍ଟି ଆଉ ପୁରା କ୍ରିସ୍ପି ବନିକି ରେଡ଼ି ହେବ। ଦୋକାନଠୁ ବି ସୁଆଦିଆ ସମୋସା ଘରେ ବନେଇକି ଆପଣ ମଜା ନେଇପାରିବେ। ତ ତେଲ ଏମିତି ଭଲ ଭାବେ ମିଶାଇ ନେଲା ପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମେ ପୁରୀ ପାଇଁ ଅଟା ଦଳନ୍ତି, ସେଇଭଳି ଭାବେ ଅଟାକୁ ଚକଟି ନେବା। ତ ଏଠି ଦେଖନ୍ତୁ, ବହୁତ ହି ନରମ କରିବେନି କି ବହୁତ ଟାଣ କରିବେନି, ସେଇଭଳି ଅଟା ଚକଟି ନେଲା ପରେ ଏବେ ଆମେ ଅଟାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେବା। 10 ମିନିଟ୍ ଭିତରେ ଆମେ ଗୋଟେ ମସଲା ବନେଇ ନେବା। ସେଥିପାଇଁ ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କାଟି ନେଇଛି। ତାପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଚିକେନ୍ ମସଲା ଗୁଣ୍ଡ, ଅଧା ଛୋଟ ଚାମଚ ଚାଟ୍ ମସଲା ନିଶ୍ଚୟ ପକାଇବେ କିମ୍ବା ଲେମ୍ବୁ ଅଧା ଚାମଚ ଦେଇନେବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ତାପରେ ଦୁଇଟି ଛୋଟ ସାଇଜ୍ର ସିଝା ଆଳୁକୁ ଚକଟିକି ପକାଇ ନେବା। ଯେହେତୁ ଆମେ ଇନଷ୍ଟାଣ୍ଟଲି ବନେଇବା, ଏଇ ମସଲାରେ ସମୋସା ବହୁତ ହି ଟେଷ୍ଟି ବନିବ, ଥରେ ଆପଣ ନିଶ୍ଚୟ ବନେଇବେ। ତାପରେ କିଛି କଟା ଧନିଆ ପତ୍ର ପକାଇ ନେଲି। ଏବେ ଆମେ ଚାମଚ କିମ୍ବା ହାତରେ ଭଲ ଭାବେ ମିଶାଇ ନେବା। ଚାଟ୍ ମସଲା କିନ୍ତୁ ଆପଣ ନିଶ୍ଚୟ ଦେବେ, ଯାହାଦ୍ୱାରା ବହୁତ ହି ଚଟପଟା ଟେଷ୍ଟ ଆସିବ। ଆଳୁର ମସଲା ଏଠି ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ସାଇଡ଼ରେ ରଖିବା। ଅନ୍ୟପଟେ ଅଟା ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଥିଲେ, 10 ମିନିଟ୍ ହେଇସାରିଲାଣି। ତାପରେ ଏମିତି ପୁଣି ଥରେ ଗୋଟେ ମିନିଟ୍ ପାଇଁ ଏମିତି ଦଳି ନେବା। ତାପରେ ଦେଖନ୍ତୁ, ଅଟା ବହୁତ ହି ପରଫେକ୍ଟ ଅଛି। ଏବେ ଆମେ ୟାକୁ ଛୋଟ ଛୋଟ ଗୁଳା ବନେଇ ନେବା। ଯେମିତି ଛୋଟ ଲେମ୍ବୁ ଥାଏ, ସେଇ ସାଇଜ୍ର ଗୁଳା ବନେଇବେ। ତ ସେତିକି ଅଟାରେ ମୋର ଏଠି 7ଟି ଗୁଳା ବନିଯାଇଛି। ତାପରେ ଗୋଟେ ଅଟାର ଗୁଳା ନେଇଯିବା ଆଉ ଆପଣଙ୍କୁ ସମୋସା ବନେଇବା ପାଇଁ ଏଇ ଜାଲି ଆବଶ୍ୟକ। ଏଇଥିରେ ଆପଣ ସମୋସା ବନେଇବେ, ଦେଖିବେ ପରଫେକ୍ଟ ସାଇଜ୍ ଆଉ ବହୁତ ହି ବଢ଼ିଆ ଡିଜାଇନ୍ ବନିକି ରେଡ଼ି ହେବ। ପ୍ରଥମେ ଅଳ୍ପ ତେଲ ଲଗେଇ ନେଲି। ତେଲ ଲଗେଇଲା ପରେ ଏଇ ଯେଉଁ ଲେମ୍ବୁ ସାଇଜ୍ର ଗୁଳା ଥିଲା, ତାକୁ ଆମେ ହାତରେ ହିଁ ଏମିତି ଦବେଇକି ବା ଚାପିକି ଆମେ ସ୍ପ୍ରେଡ଼୍ କରିନେବା। ବହୁତ ହି ମୋଟା କରିବେନି, ଯେହେତୁ ଆମେ ତଳେ ତେଲ ଦେଇଛନ୍ତି, ସେ ବାହାରିବାରେ କୌଣସି ଅସୁବିଧା ହେବନି। ତ ହାତରେ ଏମିତି ଦବେଇକି ପୁରା ଜାଲି ସାଇଜ୍ର ସେପ୍ରେ ଆମେ ୟାକୁ ବନେଇ ନେବା। ତ ଏଠି ଦେଖନ୍ତୁ, ଏମିତି ବନେଇ ନେଲା ପରେ ଚାରିପଟେ ଆମେ ହାତରେ ଅଳ୍ପ ଟିକେ ପାଣି ଲଗେଇ ନେବା, ଯାହାଦ୍ୱାରା ଆଗକୁ ସମୋସା ବନେଇଲେ ସମୋସା ଯେମିତି ଫାଟିବନି। ତ ପାଣି ଲଗେଇ ନେଲା ପରେ ଗୋଟିଏ ଛୋଟ ଚାମଚର ମସଲା ନେଇକି ମଝିରେ ରଖିବା। ଯେଉଁ ସାଇଜ୍ର ଆପଣଙ୍କ ଜାଲି ହେଇଥିବ, ତାକୁ ଧରିକି ଆପଣ ମସଲା ରଖିବେ। ଅଧିକା ମସଲା ଦେଲେ ଆପଣଙ୍କର ସମୋସାରୁ ମସଲା ଟିକେ ବାହାରକୁ ଆସିଯାଇପାରେ, ତ ଆପଣ ମସଲା ଟିକେ କମେଇକି ହିଁ ଦେବେ। ତାପରେ ଦେଖନ୍ତୁ, ଏଇଭଳି ଭାବେ ଆମେ ଦୁଇ ପଟୁ ନେଇକି ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ସେଇଭଳି ଭାବେ ଆପଣ ପ୍ରେସ୍ କରିନେବେ। ଦେଖିଲେ, ବହୁତ ହି ସହଜରେ ପୁରା ସମୋସା ସେପ୍ ଆସିଗଲା। ତ ଏଇଭଳି ଭାବେ ଚାପି ନେଲେ ଆପଣଙ୍କ ସମୋସା ଜମା ବାହାରିବନି। ତ ତାପରେ ଆପଣ ଜାଲିରୁ ସମୋସାକୁ ବାହାର କରିନେବେ। ତ ସେଇ ପ୍ରୋସେସ୍ରେ ସବୁଗୁଡ଼ା ଆମେ ବନେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ୍ ସହିତ ସେପ୍ ବି ବହୁତ ହି ପରଫେକ୍ଟ ଆସିଛି। ସେମିତିରେ ମୁଁ ସବୁଗୁଡ଼ା ସମୋସା ବନେଇ ନେଇଛି। ତାପରେ ତେଲ ଗରମ କରି ନେବା। ତେଲ ଭଲ ଭାବେ ଗରମ ହେଇସାରିଲା ପରେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସମୋସା ପକାଇ ନେବା। ତ ମୁଁ ଏଠି 4ଟି ପକାଉଛି। ସମୋସା ଆପଣ ଭାଜିଲା ବେଳେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦିଅନ୍ତୁ, ତାପରେ ୟାକୁ ଭାଜନ୍ତୁ। ତ ଦେଖନ୍ତୁ, ଗୋଟେ ମିନିଟ୍ ଏମିତି ତେଲରେ ଛାଡ଼ି ନେଲା ପରେ ୟାକୁ ଆମେ ଓଲଟେଇବା। ଏଠି ଆପଣଙ୍କୁ ଅଧିକାରେ 3ରୁ 4 ମିନିଟ୍ ସମୟ ଲାଗିବ ସମୋସାକୁ ଛାଣିବା ପାଇଁ। ବହୁତ ହି ସହଜ ପ୍ରୋସେସ୍ରେ ଆପଣ ଏମିତିଆ ସମୋସା ବନେଇ ପାରିବେ। ସ୍କୁଲରୁ ଆସିଲେ ଛୁଆଙ୍କୁ ହଉ କିମ୍ବା ଅଫିସରୁ ଆସିଲେ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସରେ ଆପଣ ଏମିତିଆ ସମୋସା ଥରେ ନିଶ୍ଚୟ ବନାନ୍ତୁ। ଭିତରେ ଯେଉଁ ମସଲା ଦେଇଥିଲି, ତା'ର ଟେଷ୍ଟ ଏତେ ବଢ଼ିଆ ଆସିବ, ଘରେ ଛୁଆ ବାରମ୍ବାର ଏଇ ସମୋସା ବନେଇବାକୁ କହିବେ। ପୁରା 4 ମିନିଟ୍ ପରେ ଦେଖନ୍ତୁ, ସମୋସା ବହୁତ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ଗୋଟେ ବି ସମୋସା ଫାଟିନି। ତ ଆପଣ ମସଲା ଟିକେ ଦେଖିକି ଦେବେ।
ଏବେ ଆମେ ସମୋସାକୁ ତେଲରୁ ଛାଣିକି ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ସମୋସା ବନେଇ ନେବା। ତାପରେ ଦୁଇ ତିନୋଟି କଞ୍ଚା ଲଙ୍କା ବି ଛାଣି ନେଇଛି, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଏଇ ସମୋସା ଟମାଟୋ କେଚପ୍ ସହିତ ଖାଇବେ କିମ୍ବା ସନ୍ଧ୍ୟାବେଳେ ଚା ସହିତ ଖାଇବେ, ବହୁତ ହି ସୁଆଦିଆ ରହିବ। ଆଉ ବନେଇବା ତ ଦେଖିଲେ କେତେ ସହଜ, ଭାଙ୍ଗିକି ଦେଖାଉଛି, ବହୁତ ହି କ୍ରିସ୍ପି ଅଛି। ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।